ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। କେତେ ସଫଳ ହବ ବିଜେପିର ଷ୍ଟ୍ରାଟେଜୀ ପ୍ଲାନ ଧର୍ମେନ୍ଦ୍ରଙ୍କ ବିନା ଉପସ୍ଥିତିରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତିରେ ରାଉରକେଲାରେ ଯୋଉ ବିଜେପିର ମନ୍ଥନ ହେଲା ବା ବିଜେପିର ଯୋଉ ଗେଟ୍ ଟୁଗେଦର ହେଲା, ଯୋଉ ଷ୍ଟ୍ରାଟେଜୀ ତିଆରି ହେଲା, ଇଏ କେତେ ସଫଳ ହବ? କାରଣ ଓଡିଶାର ଆମେ ଦେଖିବା, ଧର୍ମେନ୍ଦ୍ରଙ୍କ ବିନା ବିଜେପିର ଚିନ୍ତା କରିବା ନିହାତି ଭାବେ ଏକ ପ୍ରଶ୍ନବାଚୀ। ଆଉ ଧର୍ମେନ୍ଦ୍ର ଏଠି ଉପସ୍ଥିତ ନାହାନ୍ତି, ତାଙ୍କ ରାଷ୍ଟ୍ରୀୟ ମହାମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ଅପରାଜିତା ଷଡଙ୍ଗୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଠି ଉପସ୍ଥିତ ନାହାନ୍ତି ଆଉ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନାହାନ୍ତି। କିନ୍ତୁ ଯୋଉ ମେନ୍, ଯୋଉ ମୁଖ୍ୟ ରହିଛି, ଯୋଉ ନଜର ଅଛି, ଏ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଏଠି ଅନୁପସ୍ଥିତ ଅଛନ୍ତି। ସେଥିପାଇଁ କେତେ ସଫଳ ହବ ଏ ବିଜେପିର ଯୋଉ ଷ୍ଟ୍ରାଟେଜି ତିଆରି ହଉଛି ଓଡିଶାକୁ ନେଇକି, ଓଡିଶା ରାଜନୀତିକୁ ନେଇକି, ଏ କେତେ ଦୂର ସଫଳ ହବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବି ଓଡିଶା ବିଜେପି କଥା ଆସେ, ସେତେବେଳେ ସବୁଠୁ ଆଗରେ ରାଜ୍ୟ ସଭାପତି ଯିଏ ରୁହନ୍ତୁ ନା କାହିଁକି, କି ଆଉ କୌଣସି ନେତା ଏଠି ବିଜେପିର ରୁହନ୍ତୁ ନା କାହିଁକି, ସେ ପ୍ରତାପ ଷଡଙ୍ଗୀ ହୁଅନ୍ତୁ, ଅପରାଜିତା ଷଡଙ୍ଗୀ ହୁଅନ୍ତୁ, ଯୋଉମାନେ ବି ହୁଅନ୍ତୁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଆଗରେ ଥାନ୍ତି ଓଡିଶା ବିଜେପି ରାଜନୀତିକୁ ନେଇକି। ତାଙ୍କର ଷ୍ଟେଟମେଣ୍ଟ ହଉ, ମିଡିଆ ପାଇଁ ଗୋଟେ ଭାଇଟାଲ ପଏଣ୍ଟ, ମିଡିଆକୁ ମଧ୍ୟ ସକ୍ରିୟ କରିଦିଏ, ରାଜନୀତିକୁ ମଧ୍ୟ ସକ୍ରିୟ କରିଦିଏ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଠି ଅନୁପସ୍ଥିତ ଅଛନ୍ତି, ରାଷ୍ଟ୍ରୀୟ ମହାମନ୍ତ୍ରୀ ଅଛନ୍ତି, ଆସିଛନ୍ତି। ଆଉ ଏଠି ଯୋଉ ବିଜେପିର ମାନସ ମନ୍ଥନ ହଉଛି, ଯୋଉ ଷ୍ଟ୍ରାଟେଜି ତିଆରି ହଉଛି, ଏଟା କେତେ ଦୂର ସଫଳ ହବ, ଇଏ ଗୋଟେ ପ୍ରଶ୍ନ ଉଠୁନି କି?
ଦେଖନ୍ତୁ, ମାନେ 2014 ମସିହାରୁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଓଡ଼ିଶାର ଫେସ୍ ବିଜେପିର କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ବୁଝାଉଛି, କାରଣ ସେପଟେ ସେ କେନ୍ଦ୍ରରେ ମନ୍ତ୍ରୀ ବି ଅଛନ୍ତି। ଏବଂ ଆପଣ ଦେଖିବେ, ତାପରେ ବିଜେପିର ଯାହା ବି ଯୋଉଠି ବୈଠକ ହେଇଛି ଏବଂ ଯୋଉଠି ବି ବ୍ୟାକଡ୍ରପରେ ବ୍ୟାନର ବି ମରା ହେଇଛି, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ନିଶ୍ଚିତ ରହିଛି।
ମରା ହେଇଥିବ।
ଏବଂ ତା ବାଦେ କେନ୍ଦ୍ରର ଯିଏ ବି ମନ୍ତ୍ରୀ ତାଙ୍କର ରହିଛନ୍ତି, ଆପଣ ଯେମିତି କହିଲେ ଅଶ୍ୱିନୀ ବୈଷ୍ଣବ କି ବିଶ୍ୱେଶ୍ୱର ଟୁଡୁ, ଏମାନେ ଅଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ଓଡ଼ିଶାର ଯେମିତି କଣ ଯୋଉ ପୋଷ୍ଟର ବୟ ଯେମିତି କହନ୍ତି, ମାନେ ପଲିଟିକାଲ ଇଏରେ, ସିଏ ହଉଛନ୍ତି ଓଡ଼ିଶା ବିଜେପିର ପୋଷ୍ଟର ବୟ।
ପୋଷ୍ଟର ବୟ।
ଏବଂ ସିଏ ମାନେ ବୋଧେ ଯେତେ ଏଠି ନେତା ଉପସ୍ଥିତ ଥିଲେ, ତାଙ୍କ ଭିତରେ ବେଶୀ ସେଣ୍ଟ୍ରାଲ ଲିଡର୍ସ ପାଇଁ ସେ ଆକ୍ସେପ୍ଟେବଲ, ଏଥିରେ କିଛି ଦୁଇ ମତ ହବାର ବି ନାହିଁ। ନହେଲେ ସେ ବାରମ୍ବାର ବାରମ୍ବାର ଓଡ଼ିଶାର ଇଲେକ୍ସନ ନ ଜିତିଲେ ବାହାର ଷ୍ଟେଟରୁ ତାଙ୍କୁ ପଠା ହଉଛି, ମନ୍ତ୍ରୀ କରାହଉଛି, ତାମାନେ ସେଣ୍ଟ୍ରାଲ ଲିଡର୍ସଙ୍କ ବ୍ଲେସିଂ ରହିଛି, ବିଶେଷ କରି ନରେନ୍ଦ୍ର ମୋଦି ହଉ, ଅମିତ ଶାହ ହଉ, ଏସବୁ ମନ୍ତ୍ରୀ। କିନ୍ତୁ ଏବେ ଯୋଉ ଆପଣ 2 ଦିନ ଯୋଉ କହିଲେ, ଯୋଉ ମାନସ ମନ୍ଥନ ହେଲା 4 ଆଉ 5 ରାଉରକେଲାରେ, ସେଠି ବିଜେପିର ମହାମନ୍ତ୍ରୀ ବି ରହିଲେ, ରାଜ୍ୟ ପ୍ରଭାରୀ ବି ରହିଲେ, ରାଜ୍ୟ ସହ ପ୍ରଭାରୀ ବି ରହିଲେ, ଅନେକ ସାଂସଦ ବି ରହିଲେ, କିଛି ବିଧାୟକ ମାନେ ବି ରହିଲେ ଏବଂ ଇଭିନ୍ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବି ରହିଲେ। କିନ୍ତୁ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିଲାନି କିମ୍ବା ଅଶ୍ୱିନୀ ବୈଷ୍ଣବଙ୍କୁ ବି ଦେଖିବାକୁ ମିଳିଲାନି, ଆଉ ଅନେକ ଜଣେ ଦି ଜଣ ଯୋଉମାନେ ବି ଗୋଟେ କୋଟେରୀ ବୋଲି ଗ୍ରହଣ କରାଯାଉଛି, ତାଙ୍କୁ ବି ଦେଖିବାକୁ ମିଳିଲାନି।
ମିଳିଲାନି।
ତେଣୁ ଏଠି କୋଉଠି ନା କୋଉଠି ଗୋଟେ ମେସେଜ ଯାଉଛି ପ୍ରଥମ ଯେ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆଉ ଗୋଟେ ପାରାଲାଲ ଗ୍ରୁପ ବୋଲି ମନମୋହନ ସାମଲ ହେଲା ପରେ ସେଇଟା ଗୋଟେ ହୁଏତ ଏଷ୍ଟାବ୍ଲିଶ ହେଇଯାଇପାରେ। ତେଣୁ ସେଇ ଇଏରେ ଧର୍ମେନ୍ଦ୍ର ପ୍ରଧାନ ନ ଆସିପାରନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରକୃତ ଯୋଉ କଥାଟା ଆପଣ କହିଲେ, ମାଇନସ କରିକି ଯଦି ପ୍ରକୃତ ମାଇନସ କରାହେଇଥାଏ, ତାହେଲେ ମାଇନସ କରିକି ଯୋଉ ଷ୍ଟ୍ରାଟେଜି ବନା ହବ, ତାକୁ ଏକ୍ଜିକ୍ୟୁଟ କିଏ କରିବ ଓଡ଼ିଶାରେ? ମାନେ ଏଠି ଧର୍ମେନ୍ଦ୍ର, ତେଣୁ କାରଣ ଅନେକ ସମୟରେ ଶୁଣାଯାଏ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ବିଜେପିର ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ। ଗୋଟେ ପଟେ ବିଜେପି କହୁଛି ଯେ ଆମେ ଷ୍ଟ୍ରାଟେଜି ବନଉଛୁ, 147 ସିଟ୍ ଯାକ କ୍ୟାଣ୍ଡିଡେଟ ଦବୁ ଏବଂ କ୍ଷମତାକୁ ଆସିବୁ। ଆଉ ଆର ପଟେ ଦେଖିଲା ଧର୍ମେନ୍ଦ୍ର ପ୍ରଧାନ ସେ ଷ୍ଟ୍ରାଟେଜିରେ ଭାଗ ନଉନାହାନ୍ତି। କଣ ତାଙ୍କର ଇଣ୍ଟରନାଲ ଅଛି ସେ ଜାଣିଥିବେ, କିନ୍ତୁ ବାହାରୁ କଣ ଦେଖାଯାଉଛି, ଧର୍ମେନ୍ଦ୍ର ପ୍ରଧାନ ସେ ଷ୍ଟ୍ରାଟେଜି ମିଟିଂରେ ଭାଗ ନେଲେନି। 2 ଦିନ କାଳ ଯାକ ମିଟିଂ ଚାଲିଲା, ଧର୍ମେନ୍ଦ୍ର ପ୍ରଧାନ ସେଠିରେ ଅନୁପସ୍ଥିତ ଅଛନ୍ତି।
ଭାଗ ନେଲେ।
ଏବଂ ଧର୍ମେନ୍ଦ୍ର ପ୍ରଧାନ ପରେ ଆଉ ଜଣେ ପୋଟେନ୍ସିଆଲ ଦେଖାଯାଉଛି, ଅଶ୍ୱିନୀ ବୈଷ୍ଣବ ବି କନସିଡର କରାହଉଛି।
ବୈଜୟନ୍ତ ପଣ୍ଡା ବି ନାହାନ୍ତି।
ବୈଜୟନ୍ତ ପଣ୍ଡା ବି ନାହାନ୍ତି। ତେଣୁ ଏଇ ସବୁ ଦୃଷ୍ଟିରୁ ମୁଁ ବି ସନ୍ଦିହାନ ଯେ ବିଜେପି ପ୍ରକୃତ ମାନେ ଯୋଉ ଷ୍ଟ୍ରାଟେଜି ବନଉଥିଲା, ମାନେ ଏଠି ବିଜେପି ବିଜେଡି ସାଙ୍ଗେ ଲଢିବ କି ଗୋଟେ ଯେମିତି ଗୋଟେ ପଲିଟିକାଲ ଗୋଟେ ଏକ୍ସରସାଇଜ ହୁଏ ତା ପୂର୍ବରୁ ହଉଥିଲା କି ଧର୍ମେନ୍ଦ୍ର ପ୍ରଧାନ ଅସନ୍ତୋଷ ଅଛନ୍ତି, ଏସବୁ ଅନେକ ପ୍ରଶ୍ନ ଆ ଭିତରେ ଗୋଟେ ଆମ୍ବିଗୁଇଟି କ୍ରିଏଟ କରିଛି। ତେଣୁ ଅନେକ କ୍ରିଏଟ କରିବା ଭିତରେ ଯୋଉ କୁହାଯାଉଛି ବିଜେପି ଏଠି ଗୋଟେ ଫାଟ ହେଇକି ରହିଛି ଓଡ଼ିଶାରେ, ସେ ହୁଏତ ତାକୁ ବି ଆହୁରି ମାନେ ଏକ୍ସପାଣ୍ଡ କରିପାରେ, ସେ ଫାଟକୁ ଆହୁରି ବଢେଇ ପାରେ।
ଏଠି ଆଉ ଗୋଟେ ପ୍ରଶ୍ନ ସାର୍ ଆସୁନି କି ମନମୋହନ ସାମଲଙ୍କ ଗ୍ରୁପ, ମନମୋହନ ସାମଲ ଆଣ୍ଡ ଟିମ୍, ମନମୋହନ ସାମଲ ଗ୍ରୁପ ଯୋଉ କହୁଛି, ବିଜେଡିର ଦୁଇଟା ଗ୍ରୁପ ଯୋଉ କୁହାହଉଛି, ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଗ୍ରୁପ, ଗୋଟେ ମନମୋହନ ସାମଲ ଗ୍ରୁପ। ମନମୋହନ ସାମଲ ଗ୍ରୁପ ଏଥର ଚାହୁଁଛନ୍ତି ଲଢିବା ପାଇଁ, ଯେମିତି ଅପରାଜିତା ଷଡଙ୍ଗୀ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ନିଜେ ବି ଶୁଣିଥିବେ ଆଉ ଯିଏ ବି ଶୁଣିଥିବ କି ଏଥର ଆମେ ସାଲିସ କରିବୁନି। ମାନେ ତା ପୂର୍ବରୁ ସେମାନେ ସାଲିସରେ ଚାଲୁଥିଲେ, ଆଉ ଏଥର ସାଲିସ କରିବେନି, ଖୋଲା ଖୋଲି ଭାବେ ବିଜେଡି କେ ସେମାନେ ଚ୍ୟାଲେଞ୍ଜ ଦେଇକି ଲଢିବେ। ମନମୋହନ ସାମଲ ଗ୍ରୁପ ଗୋଟେ ଜିନିଷ ଚାହୁଁଛି, ଆଉ ଏପଟେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଗ୍ରୁପ, ଆଉ ଧର୍ମେନ୍ଦ୍ର ପ୍ରଧାନ ନିଜେ କିନ୍ତୁ ଅଲଗା କିଛି ଚାହୁଁଛନ୍ତି, ଯୋଉଟା କି ସେଣ୍ଟର ଚାହୁଁଛି ଗୋଟେ, ଆଉ ମନମୋହନ ସାମଲ ଗ୍ରୁପ ଗୋଟେ ଚାହୁଁଛି। କାରଣ ୟା ପୂର୍ବରୁ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆଉ ତାଙ୍କ ଟିମର ପ୍ରତିକ୍ରିୟା ଆଉ କେନ୍ଦ୍ରର ରିଆକ୍ସନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ଷ୍ଟେଟମେଣ୍ଟ ହଉ, ଟ୍ୱିଟ ହଉ, ଯାହା ବି ହଉ, ଆକାଶ ପାତାଳର ଫରକ ରହୁଛି।
ସେଇ ତ ମାନେ ଜିନିଷ ଯୋଉଟା ଆପଣ କହିଲେ, ସେଇଟା ଗୋଟେ ବହୁତ ଭାଇଟାଲ କଥାଟା ଉଠେଇଲେ। କାରଣ ମନମୋହନ ସାମଲ ଯେତେବେଳେ ମାନେ ରାଜ୍ୟ ସଭାପତି ହେଲେ ଏବଂ ଗୋଟେ ମାନେ ଯେମିତି କହନ୍ତି ଓଭରନାଇଟ୍ ଚେଞ୍ଜ କରାଗଲା ରାଜ୍ୟ ସଭାପତିକି, ମାନେ ସମୀର ମହାନ୍ତିକୁ ହଟେଇକି, ତେଣୁ ସେତେବେଳଠୁ ଗୋଟେ ଏଠି ଗୋଟେ ରାଜ୍ୟ ବିଜେପିର ଗୋଟେ ପୋଲାରାଇଜେସନ ଗୋଟେ ଚିତ୍ରଟା ସ୍ପଷ୍ଟ ଧୀରେ ଧୀରେ ହେଇଥିଲା। କାରଣ ମନମୋହନ ସାମଲ ଧର୍ମେନ୍ଦ୍ର ପ୍ରଧାନ ଗ୍ରୁପର ନୁହଁ, ଧର୍ମେନ୍ଦ୍ର ପ୍ରଧାନ ଗ୍ରୁପର ସମୀର ମହାନ୍ତି ଏବଂ ମନମୋହନ ସାମଲ ତାଙ୍କର ଯୋଉ କମିଟି କରୁଛନ୍ତି, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କୁ ଗୁରୁତ୍ୱ ଦଉନାହାନ୍ତି। ଇଏ ଗୋଟେ ପ୍ରସଙ୍ଗ ସେତେବେଳେ ଆସିଥିଲା। ଏବଂ ଆପଣ ଯୋଉ କଥାଟା କହିଲେ, ଯେମିତି ଧୀରଜ ସାହୁ ଇସ୍ୟୁଟାକୁ ନେଇକି ଆପଣ ବୋଧେ ସେଇଟା ଇଏ କରୁଛନ୍ତି। ସେଠି ସ୍ପଷ୍ଟ ଭାବରେ ମାନେ ଧୀରଜ ସାହୁ ଇସ୍ୟୁର ତଦନ୍ତ ଚାଲିବା ଭିତରେ ପ୍ରଧାନମନ୍ତ୍ରୀ ମାନେ ଟ୍ୱିଟ୍ କରିଦେଲେ ଯେ ଏଇଟା ହଉଛି କଂଗ୍ରେସର ପଇସା ବୋଲି। କିନ୍ତୁ ମନମୋହନ ସାମଲ ତାକୁ ଏଠି କଣ୍ଟ୍ରାଡିକ୍ଟ କରି କହିଲେ, ନାଇଁ, ଏଇଟା ମାନେ ଆଦେହରେ ବିଜେଡିର ବି ଭୂମିକା ଅଛି ବୋଲି। ତେଣୁ ଷ୍ଟେଟମେଣ୍ଟ ବି ମନମୋହନ ସାମଲ ଯେବେଠୁ ହେଲେଣି, ସେଠୁ ଓଡ଼ିଶା ବିଜେଡିରେ ଅଲ୍ is not well, ସେଇଟା ଗୋଟେ ମେସେଜ ଯାଉଛି। ଏବଂ ଜଣାପଡୁଛି ଯେ ମନମୋହନ ସାମଲ ଗ୍ରୁପରେ ଅପରାଜିତା ଷଡଙ୍ଗୀ ଅଛନ୍ତି, ମନମୋହନ ସାମଲ ଗ୍ରୁପରେ ଯୋଉମାନେ ଯୋଉ ଆସିଥିଲେ ସେମାନେ ପ୍ରମୁଖ ନେତା ଜୁଏଲ ରାମ ଅଛନ୍ତି, ପ୍ରତାପ ଷଡଙ୍ଗୀ ଅଛନ୍ତି, ଏସବୁ ଏବଂ ସେଇମାନେ ଏଠି ଇଏ ଭିତରକୁ ଆସିଥିଲେ, ଯୋଉ ସମୀକ୍ଷା ବୈଠକକୁ ଆସିଥିଲେ, କିନ୍ତୁ ଅନ୍ୟମାନେ ଆସିନଥିଲେ।
ଓଡ଼ିଶା ବିଜେପିରେ all is not
ଏଇଟା ହେଲା ଗୋଟେ ପାର୍ଟ। ତେଣୁ କୋଉଠି ନା କୋଉଠି ଗୋଟେ ବିଜେପି ଭିତରେ ହୁଏତ ଅଳ୍ପ ବହୁତ ଅସନ୍ତୋଷ ଅଛି ଏବଂ ସେଟା ଏଇ ରାଉରକେଲା ଇଏରୁ ଆଉ ଟିକେ ବାହାରକୁ ଫୁଟିକି ବାହାରି ଆସିଛି। ଏବଂ ଆର ପାର୍ଟ ଯୋଉଟା ଆପଣ କହିଲେ, ଯୋଉ ଅପରାଜିତା ଷଡଙ୍ଗୀ ଯୋଉ ବକ୍ତବ୍ୟ ଦେଲେ, ସେଟା ହଉଛି ବହୁତ ବଡ ଗୁରୁତ୍ୱ ବହନ କରୁଛି। କାରଣ ଆଜି ପର୍ଯ୍ୟନ୍ତ ଗୋଟେ ମାନେ କଂଗ୍ରେସ ଏଠି ଗୋଟେ କହି ଆସୁଥିଲା ଯେ ଏଠି ବିଜେପି ବିଜେଡି ସାଲିସ କରିକି ରାଜନୀତି କରୁଛନ୍ତି ବୋଲି। ଯଦିଓ କେହି ଗ୍ରହଣ କରୁନଥିଲେ, ସେଟା କରିକି ଆସୁଥିଲା। କିନ୍ତୁ ଅପରାଜିତା ଷଡଙ୍ଗୀ ଯେତେବେଳେ ଯୋଉ ଆସିକି ମାନେ ବାହାରେ ଆସି ମାନେ ମିଡିଆକୁ ବକ୍ତବ୍ୟ ଦେଇଛନ୍ତି, କଣ କହିଛନ୍ତି ସେ? ସ୍ପଷ୍ଟ ଭାବରେ କହିଛନ୍ତି, ଏଥର ଆମେ ଜିତିବା ପାଇଁ ଲଢିବୁ, କୌଣସି ସାଲିସ ନାହିଁ। ତାହେଲେ ପରୋକ୍ଷରେ ସେ ଜଣେଇ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ଯାହା ନିର୍ବାଚନ ଲଢୁଥିଲୁ, ସାଲିସ କରୁଥିଲୁ।
ଜିତିବା ପାଇଁ ଲଢୁନଥିଲୁ।
ଜିତିବା ପାଇଁ ସାଲିସ ୱାର୍ଡଟାକୁ ସେ ୟୁଜ କରିଛନ୍ତି, ସାଲିସ ୱାର୍ଡଟାକୁ ସେ ୟୁଜ କରିଛନ୍ତି। ତେଣୁ ତା ମାନେ ଏଠି ମାନେ ଆଗରୁ କିଏ ନେତୃତ୍ୱ ବା ପରୋକ୍ଷ ଯିଏ ବି ମାନେ ରାଜ୍ୟ ସଭାପତି ହଉ, ନେତୃତ୍ୱ କିଏ ନଉଥିଲେ? ଧର୍ମେନ୍ଦ୍ର ପ୍ରଧାନ ନଉଥିଲେ। ତା ମାନେ ସେ ପରୋକ୍ଷରେ ଇଙ୍ଗିତ କରିଛନ୍ତି, ଆଗରୁ ଯୋଉମାନେ ନେତୃତ୍ୱ ନଉଥିଲେ ସେମାନେ ବିଜେଡି ସହିତ ସାଲିସ କରୁଥିଲେ, ଜିତିବା ପାଇଁ ଲଢୁ ନଥିଲେ ବୋଲି। ତେଣୁ ଏଇଟା ହୁଏତ ବିଜେପି ପାଇଁ କି ଆଗକୁ ଆହୁରି ଗୋଟେ ବୁମେରାଙ୍ଗ ହେଇପାରେ, ଏଥିରେ କିଛି ଭାବିବାର ନାହିଁ। ତେଣୁ ମୁଁ ବି ଏବେ ବି ସନ୍ଦେହ ଅଛି, ଆପଣ ଯୋଉ ପ୍ରଶ୍ନଟା ପ୍ରଥମରୁ କହିଲେ ହେଡଲାଇନଟା, ଯେ ବିଜେପିର ଆତ୍ମମନ୍ଥନଟା ମାନେ ତାଙ୍କୁ କେତେ ସାହାଯ୍ୟ କରିବ। ମୁଁ ତ ଭାବୁଛି ହୁଏତ ସେ ନିଜକୁ ନିଜେ ବର୍ତ୍ତମାନ ଲୋକଙ୍କୁ ମାନେ କଣ ଏକ୍ସପ୍ଲାନେସନ ଦେବାରେ ବର୍ତ୍ତମାନ ବ୍ୟସ୍ତ ରହିବାକୁ ଆନ୍ସରେବଲ ହେଇଗଲେ।
ଲୋକଙ୍କ ପାଖରେ ଆନ୍ସରବଲ।
କାରଣ କାହିଁକି ନା ଯେହେତୁ ଇଏ ଅପରାଜିତା ଷଡଙ୍ଗୀ ଏ କଥାଟା କହିଦେଲେ ଏବଂ ଅପରପକ୍ଷେ ଧର୍ମେନ୍ଦ୍ର ପ୍ରଧାନ ଏଠି ନାହାନ୍ତି। ତେଣୁ ଏଇ ଯୋଉ ଜିନିଷ ଦିଟା ଦିଟା କହିଦେଲେ, ଯୋଉ ଆଲିଗେସନଟା ଆସୁଥିଲା ବିଜେଡି ବିଜେପିର ଗୋଟେ ମାନେ ସିକ୍ରେଟ ପ୍ୟାକ୍ଟ, ସେଟାକୁ ତାମାନେ ପରୋକ୍ଷରେ ଅପରାଜିତା ଷଡଙ୍ଗୀ ଏଠି ମାନେ ଏଣ୍ଡୋର୍ସ କରିଦେଇ ଗଲେ। ଆଗରୁ ଏଇ ପର୍ଯ୍ୟନ୍ତ ଚାଲିଥିଲା, ଏବେଠୁ ଆଉ ସେଟା ହବ ନାହିଁ ବୋଲି। ତେଣୁ ବିଜେପି ପାଇଁ କି ଏଇଟା ଡେଫିନେଟଲି ଆଗକୁ ଗୋଟେ ଗୁଡ ସାଇନ୍ ନୁହଁ ବୋଲି ମୁଁ ଭାବୁଛି କାହିଁକି।
ନିଶ୍ଚିତ ଭାବେ ଆଗରୁ ବା ପରୋକ୍ଷରେ ଅପରାଜିତା ଷଡଙ୍ଗୀଙ୍କ ଷ୍ଟେଟମେଣ୍ଟ ସିଧାସଳଖ କହୁଛି, ପୂର୍ବରୁ ଯୋଉମାନେ ରାଜ୍ୟ ନେତୃତ୍ୱ ରହୁଥିଲେ କିମ୍ବା ଯୋଉମାନେ ନିର୍ବାଚନ ଲଢୁଥିଲେ ବିଜେପି ସପକ୍ଷରେ, ବିଜେପି ତରଫରୁ, ସେମାନେ ବିଜେଡି ସହିତ ସାଲିସ କରିଥିଲେ। ସାଲିସ ୱାର୍ଡ ମଧ୍ୟ ସେ ୟୁଜ କରିଛନ୍ତି। ଆଉ ଏବେ ଏଥର କିନ୍ତୁ ବିନା ସାଲିସର ଲଢାଯିବ, ବିନା ସାଲିସର ଆମେ ନିର୍ବାଚନ ଲଢିବୁ, ଜିତିବା ପାଇଁ ଲଢିବୁ। ଆଉ ପରୋକ୍ଷରେ ସେ ଇଣ୍ଡିକେଟ କରିଛନ୍ତି, ଆଗରୁ ଆମେ ଜିତିବା ପାଇଁ ଲଢୁ ନଥିଲୁ ଆଉ ସାଲିସ କରିକି ଲଢୁଥିଲୁ, ଯୋଉଥିପାଇଁ ଆମେ ହାରୁଥିଲୁ। କିନ୍ତୁ ଏ ସାଲିସ କାହା ସାଙ୍ଗରେ ଆଉ କିଏ କରୁଥିଲା, ତାହା ମଧ୍ୟ ଲୋକଙ୍କ ପାଖରେ ସେ ଗୋଟେ ଲୋକଙ୍କୁ ଉତ୍ତର ଦେବାର ବିଜେପିର ମଧ୍ୟ ସମୟ ଆସିଛି ଆଉ ବିଜେପି ନେତୃବୃନ୍ଦ ଏହାର ଉତ୍ତର ରଖିବା ମଧ୍ୟ ଆବଶ୍ୟକ। ଅନ୍ୟ ପକ୍ଷରେ ଧର୍ମେନ୍ଦ୍ର ଆଉ କେନ୍ଦ୍ର ବିଜେପି ଆଉ ଧର୍ମେନ୍ଦ୍ର ଟିମଙ୍କ ବିନା ଏଇ ଯୋଉ ବିଜେପିର ଆତ୍ମମନ୍ଥନ ବା ବିଜେପିର ଷ୍ଟ୍ରାଟେଜୀ କେତେ ଦୂର ସଫଳ ହବ, ମନମୋହନ ସାମଲ ଆଉ ତାଙ୍କ ଟିମର ସେମାନେ କେତେ ଦୂର ସଫଳ ହେବେ ଏଥର ଓଡିଶା ନିର୍ବାଚନ ଲଢିବାରେ ଆଉ ବିଜେପିକୁ ଜିତେଇବାରେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ନମସ୍କାର।